ଅଜିତ ଡୋଭାଲ୍ ଙ୍କର ତାଜାକିସ୍ଥାନ ଗସ୍ତ, ପାକିସ୍ତାନ ଏନ୍ଏସ୍ଏ ମଧ୍ୟ ଉପସ୍ଥିତ ରହିବେ। ତାଜାକିସ୍ତାନର ରାଜଧାନୀ ଦୁଶାନବେ ଆସନ୍ତା ସପ୍ତାହରେ ସଂଘାଇ କୋଅପରେସନ ଅର୍ଗାନାଇଜେସନ ମିଟିଂ ଅନୁଷ୍ଠିତ ହେବ। ଭାରତ ପକ୍ଷରୁ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ। ଏହି ବୈଠକରେ ପାକିସ୍ତାନ ଏନ୍ଏସ୍ଏ ମୋଇଦ ୟୁସୁଫ ମଧ୍ୟ ଉପସ୍ଥିତ ରହିବେ। ପ୍ରକୃତ କଥାଟି ହେଲା, ଦୁଇ ଦେଶର ଏନ୍ଏସ୍ଏ ପ୍ରଥମ ଥର ପାଇଁ କୌଣସି ସାର୍ବଜନିକ ମଞ୍ଚରେ ଅଂଶଗ୍ରହଣ କରିବେ। ପୂର୍ବରୁ ଅନେକ ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଥିଲା ଯେ ଉଭୟ ଦେଶର ଏନ୍ଏସ୍ଏଙ୍କ ମଧ୍ୟରେ ଦୁବାଇରେ କଥାବାର୍ତ୍ତା ହୋଇଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ମଧ୍ୟ ଏହାକୁ ସ୍ୱୀକାର କରିଥିଲେ। ଚଳିତ ଥର ଏସ୍ସିଓର ଅଧ୍ୟକ୍ଷତା ତାଜାକିସ୍ତାନ କରିବ। ଏହି ସଂଗଠନରେ ସାମିଲ ଥିବା ଦେଶମାନେ ନଭେମ୍ବର 2020ରେ ନିଷ୍ପତ୍ତି ନେଇଥିଲେ କି ଆସନ୍ତା ବୈଠକ ତାଜାକିସ୍ତାନରେ ହେବ। ଏସ୍ସିଓରେ ସାମିଲ ଥିବା ଦେଶଗୁଡ଼ିକ ହେଲେ ରୁଷ, ଚୀନ, ଭାରତ, ପାକିସ୍ତାନ, କାଜାଖସ୍ତାନ, କିର୍ଗିସ୍ତାନ, ତାଜାକିସ୍ତାନ ଓ ଉଜବେକିସ୍ତାନ। ଏସ୍ସିଓର ପୂର୍ବ ମିଟିଂରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଓ ମତାନ୍ତର ଦେଖାଯାଇଥିଲା। ବୈଠକ ସମୟରେ ପାକିସ୍ତାନ ଯେଉଁ ନକ୍ସା ଦେଖାଇଥିଲା, ତାହା ବିବାଦିତ ଥିଲା। ଏହା ସଂଗଠନ ନିୟମ ବିରୁଦ୍ଧ ଥିଲା ଓ ଏହାକୁ ବିରୋଧ କରି ଅଜିତ ଡୋଭାଲ ମିଟିଂରୁ ଉଠି ଚାଲି ଆସିଥିଲେ। ବର୍ତ୍ତମାନ ଲାଗୁଛି ପାକିସ୍ତାନର ସ୍ୱର ବଦଳୁଛି। ଅପ୍ରେଲ ମାସରେ ପାକିସ୍ତାନ ଆର୍ମି ଚିଫ୍ ବାଜୱା ପରେ ଗୋଟିଏ ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ଉଭୟ ଦେଶକୁ ପୁରୁଣା କଥା ଭୁଲି ନୂଆ ଭାବରେ ସବୁକିଛି ଆରମ୍ଭ କରିବାକୁ ପଡ଼ିବ। ଭାରତ ଓ ପାକିସ୍ତାନ ମିଳିତ ଭାବରେ ପୂର୍ବ ଓ ପଶ୍ଚିମ ଏସିଆକୁ ଯୋଡ଼ିବା ଆବଶ୍ୟକ। ପାକିସ୍ତାନରେ ଏହି କଥାକୁ ଆଧାର କରି କୁହାଯାଇଥିଲା ଯେ ବର୍ତ୍ତମାନ ପାକିସ୍ତାନ ସୈନ୍ୟ ମଧ୍ୟ ସରେଣ୍ଡର କରିବା ସ୍ଥିତିରେ। ପାକିସ୍ତାନରେ ଇମ୍ରାନ ସରକାରଙ୍କୁ ବିପକ୍ଷ ଇଲେକ୍ଟେଡ୍ ବଦଳରେ ସିଲେକ୍ଟେଡ୍ ପ୍ରଧାନମନ୍ତ୍ରୀ କହୁଥାଏ। ଆରୋପ ରହିଛି ଯେ ଇମ୍ରାନ ସରକାର ସୈନ୍ୟମାନଙ୍କ ସହାୟତାରେ ସରକାର ଗଢ଼ିବା ପାଇଁ ସମର୍ଥ ହୋଇଛନ୍ତି। ଗୋଟିଏ ପଟରେ ବାଜୱା ଭାରତ ସହିତ ସମ୍ପର୍କ ଗଢ଼ିବା ପାଇଁ ପାକିସ୍ତାନ ଚାହୁଁଛି, ଅନ୍ୟପକ୍ଷରେ ଇମ୍ରାନ ସରକାର କହୁଛନ୍ତି କାଶ୍ମୀରରେ ଅନୁଚ୍ଛେଦ 370 ଏବଂ 35A ଲଗାଇବାକୁ ନେଇ ବାରମ୍ବାର ଭାରତ ଅନ୍ତରୀଣ ମାମଲାରେ ହସ୍ତକ୍ଷେପ କରୁଛି। ଏସ୍ସିଓର ଏହି ବୈଠକ ପରେ ବର୍ତ୍ତମାନ ବିଶ୍ୱର ନଜର ରହିଛି। ଦେଖାଯାଉ ଚଳିତ ଥର କ'ଣ ପରିଣତି ମିଳୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।